ଦୁଇଟା ଯାକ ଏଠି ଦେଖି ଦେଖି। ହଉ, ଦିଦି ତ ଗାଁକୁ ପଳେଇଲେ, ଆମେ ଯିବା କାମ କରିବା। ଆପଣ ତ ବି ଗାଧେଇନି, ଯାଉଛି ଗାଧେଇବି। Hi friend, good morning, come to back my channel. ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ଆସନ୍ତୁ ଆଜି ଦେଖିବା ମୁଁ କ'ଣ କରୁଛି। ମୁଁ ଏଠି ବସିକି ମାନେ ତେଲ ଟିକେ ଦେଇଦେଇଛି, ତାପରେ ସିମେଇ ଟିକେ ପକାଇଦେଲି, ତାକୁ ବି ଲାଲ କରିକି ଭାଜିଦେଲିଣି। ଏଥର କିଛି ପାଣି ଦେଇଦେବା।
ଏଠି କ୍ଷୀର।
କ୍ଷୀର ବି ଏଇଠି ରଖିଦେଇଛି ଗ୍ଲାସ୍ରେ, ପାଣି ଟିକେ ଦେଇଦେବା।
ମୁଁ ବି ଆଜି ସ୍କୁଲରୁ ପଳେଇ ଶୀଘ୍ର।
ସ୍ନେହା ବି ସ୍କୁଲରୁ ପଳେଇ ଆସିଲାଣି, ତା ବାବା ବି ଡ୍ୟୁଟି ପଳେଇଲେଣି, ଆଉ ଜଣେ ଦିଦି ବି ଆମ ଘର ପାଖରେ, ସେ ବି ଗାଁକୁ ପଳେଇଲେଣି। ଆଉ ଆମେ ଏବେ ଖାଲି ମାଉସୀ, ମଉସା, ମୁଁ ଆଉ ଝିଅ, ଆଉ ସେ କାହ୍ନା ଘର ସେ ଦିଦି ବି ଅଛନ୍ତି।
ଦିଦି।
ହଁ, ସେତିକି, ଆଉ କିଏ ନାହାନ୍ତି। କାହ୍ନା ବି ଟ୍ୟୁସନ୍ ପଳେଇଲେଣି, ତାଙ୍କ ବାବା ବି ଡ୍ୟୁଟି ଗଲେଣି ହେରି। ଆଉ ସେମିତି ଆଉ କିଛି ନାହିଁ। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆମର ତ ଏଇଠି ମାନେ ଆଜି ତ ଗୁରୁବାର, ଆଜି ତ ଗୁରୁବାର, ଆଉ କ'ଣ କରିବା? ଗୁରୁବାର ଆଜି ଅରୁଆ ଡାଲମା ହେବ। ଆଜି ସ୍ନେହା ତ ଯିବ ନାନୀ ଘରୁ ଖାଇବାକୁ, ଆଉ ମାଉସୀ ଘର ତ ମୋ ପାଇଁ ରୋଷେଇ କରିଛନ୍ତି ଭାତ ଡାଲମା, ଆଉ ମଉସା କ'ଣ କ'ଣ କରିଥିବେ ଖାଇଲା ବେଳେ ଆପଣଙ୍କୁ ସେୟାର କରିବି। ସେତିକି। ମୁଁ ଆଜି ବି ଠାକୁର ଫାକୁର ବି ସବୁ ସାରିଲିଣି, ଗାଧୁଆ ପାଧୁଆ ବି ସବୁ ମୋର ସରିଗଲାଣି। ଠାକୁରଙ୍କ ପାଖରେ ବି ପ୍ରାର୍ଥନା ବି ସମସ୍ତଙ୍କ ପାଇଁ କରିଦେଇଛି। ଆପଣମାନେ କେମିତି ଭଲରେ ରୁହନ୍ତୁ, ଝିଟିମିଟି ସତ୍ ସତ୍। ଆଉ ଠିକ୍ ଅଛି, ଆସନ୍ତୁ ଏବେ କ୍ଷୀରଟା ଦେଇଦେବା, ତାପରେ ସିମେଇଟା ରେଡ଼ି ହେଇଯିବ, ତାପରେ ଆପଣଙ୍କୁ ସେୟାର କରୁଛି। ମୋ ସିମେଇ ରେଡ଼ି ହେଇଗଲା, ଆସନ୍ତୁ ସାଙ୍ଗ ହେଇକି ଖାଇବା। ସ୍ନେହା ବିସ୍କେଟ୍ ଖାଉଥିଲା, ପଟାଟୋ ବିସ୍କେଟ୍, ତାଠୁ ଦୁଇଟା ବିସ୍କେଟ୍ ନେଇ ଆସିଛି, ମୁଁ ଖାଉଛି ବସିକି। ବିସ୍କେଟ୍ଟା ବି ଟେଷ୍ଟ ବି ଲାଗୁଛି। ଆପଣଙ୍କୁ ଦେଖିଦେଉଛି, ମୋ ସିମେଇ ପୁରା ରେଡ଼ି, ଆସନ୍ତୁ। ଏଇଟା ରୁଟି ବି ଦୁଇଟା ନେଇ ଆସିଛି, ପୁରା ନର୍ମାଲରେ ହେଇଛି, ମାନେ କିଛି ନାହିଁ, କାଜୁ ଫାଜୁ ପଡ଼ିନି କି କିଛି ନାହିଁ, ସେମିତି କରିଦେଇଛି, ଯାହା ଲାଗିବ। ଆଉ ଆସନ୍ତୁ। ସ୍ନେହା ତ ସ୍କୁଲରୁ ଆସିକି ଏଠି ବସିଛି, ବେଶୀ ବିସ୍କେଟ୍ ଖାଉଛି, ମାନେ ସିମେଇ ଟିକେ ଖାଇବ, ତାପରେ 12ଟା 1 ବେଳେ ଭାତ ଖିଆ ହେବ। ଆଉ ଏବେ ତ 10ଟା 15 ହେଇଗଲାଣି ଆସିକି। ସିମେଇ ଖାଇଲୁ, କେମିତି ଲାଗିଲା? ସୁପର। ସ୍ନେହାକୁ ପୁରା ଜୋରିଆ ଭୋକ ଲାଗୁଥିଲା। ସ୍ନେହା ଆସିକି ବିସ୍କେଟ୍ ଗୋଟେ ପ୍ୟାକେଟ୍ରୁ ମୁଁ ଦୁଇ ତିନିଟା ବି ଖାଇଛି। ତାପରେ ସେ ବସିକି ସିମେଇ ଖାଇସାରିଲାଣି, ଏଥର ଯିବ ଗାଧୋଇବା ପାଇଁ। ଆଜି ଆମର ଏଠି ପାଣି ନାହିଁ, ବହୁତ ହଇରାଣ ହେବୁ। ଶୀଘ୍ର ଶୀଘ୍ର ମୁଁ ଯାଇ ପାଣି ଭରିଦିଏ। ଫ୍ରେଣ୍ଡ, ପୁରା ମୋତେ ବହୁତ ନିଦ ହେଇଯାଇଥିଲା। ଖରାବେଳ ଖାଇବା ବି ଆପଣଙ୍କୁ ସେୟାର କରିପାରିଲିନି, କାହିଁକିନା ମନଟା ଆଜି ଭଲ ଲାଗୁନଥିଲା। କ'ଣ ପାଇଁ ସକାଳୁ ଆପଣଙ୍କ ସାଙ୍ଗରେ କଥା ହେଇସାରିଲା ପରଠାରୁ ସେଇଲାଗି ମାଉସୀ ଡାକିଲେ ଖାଇବାକୁ, ସେମିତି ଟିକେ ଖାଇଦେଇକି ଆସିଲେ। ଆସି ଶୋଇପଡ଼ିଥିଲି, ସେ ଦେଖେଇ ପାରିଲିନି କିଛି। ଆଉ ସ୍ନେହା ଏଇନା ଉଠୁ ଉଠୁ ଆଇସ୍କ୍ରିମ୍ ଆଣି ଦେଉଛି, ମମି ଆଇସ୍କ୍ରିମ୍ ଖାଇଦେ। କହିଲି ହଉ ଖାଇବା। ଆଉ ବାବା କାଲି ରାତିରେ ନେଇକି ଆସିଲେ, ସେ ଆଇସ୍କ୍ରିମ୍ ଖାଇନଥିଲା, ସେମିତିରେ ଥୁଆ ହେଇଥିଲା ଫ୍ରିଜ୍ରେ, ଏଇନା ସେ ଆଣିକି ମୋତେ ଦେଇଛି। ଆସନ୍ତୁ ସାଙ୍ଗ ହେଇ ଖାଇବା ସମସ୍ତେ।
हाय फ्रेंड्स, गुड इवनिंग। मैं बोलती हूँ आज आपका फेवरेट डिश, सभी बच्चे को बहुत अच्छा लगता है वो डिश, मतलब मैगी। मैगी, और मैं अब मैगी खाने वाली हूँ। और एक सरप्राइज है आप लोग के साथ। देखिए, ये मेरा अमूल का आइसक्रीम। आइए खाएंगे हम लोग सब।
मिलकर। और बाय बाय फ्रेंड्स।
ଠାକୁର ବୁଲିବାକୁ ଆସିଛନ୍ତି, କବାଡ଼ି ବାଡ଼ି କବାଡ଼ି ଖେଳ ହେଉଛି। ହାଇ ଫ୍ରେଣ୍ଡ, ଦେଖନ୍ତୁ ଏପଟେ ଝୁଡ଼ଙ୍ଗ ଆଳୁ ଭଜା ବସେଇ ଦେଇଛି। ତେଲ ପକେଇଦେଲି, ସୋରିଷ ଫୁଟଣ ଟିକେ ଫୁଟେଇଦେଲି, ଲଙ୍କା ଟିକେ ଫୁଟେଇଦେଲି। ଏବେ ଝୁଡ଼ଙ୍ଗ ଆଳୁ ଭଜାଟା ପକେଇଦେବା। ଏପଟେ ରୁଟି ବି ଚାଲିଛି। ଆଉ କ'ଣ କରିବା, ଏଇଆ ତ ଖାଇବା, ଆଉ କିଛି ନାହିଁ। ଆ ଦେହରେ ଟିକେ ଲୁଣ ଟିକେ ହଳଦୀ ଟିକେ ପକେଇଦେବା, ଆଉ କିଛି ସମୟ ଘୋଡ଼େଇ ଦେବା, ତାପରେ ଇଏ ହେଇଯିବ। ଆଉ ଆପଣମାନେ କିଏ କରିସାରିବେଣି କି କରିନଥିବେ, ହେଲେ ମୁଁ ତ କରିନଥିଲି। ବସିକି ତାସ୍ ଖେଳୁଥିଲୁ। ଆଜି ତାସ୍ ଖେଳରେ ଦୁଇଟା କାଳି ଛକା ହେଇଗଲା, ଆମର ଗୋଟେ ଆଉ ମାଉସୀକାର ଗୋଟେ। ଆଉ ଆପଣଙ୍କୁ ବି ଦେଖେଇ ପାରିଲିନି। ଠିକ୍ ଅଛି, କାଲି ଖେଳିଲା ବେଳେ ଆପଣଙ୍କୁ ଦେଖେଇବି। ଆଉ ଆସନ୍ତୁ ଭଜା ରୁଟି କରିବା ମିଶିକି, ତାପରେ ରାତିରେ ଡିନରଟା କରିବା ଯିବା। ଆଉ ଆଜି ହେଲା ରୁଟି ଭଜା। ଆଉ ତା ବାବାଙ୍କୁ କହିଛି ଛେନାପୋଡ଼ ଟିକେ ଆଣିବେ, ସେଥିରେ ହିଁ କାମ ଚଳିଯିବ, ଆଉ କିଛି ନାହିଁ। ଆଉ ଆସନ୍ତୁ, ଆଉ ଭଜାଟା ଲୁଣ ହଳଦୀ ପକାଇ ଦେଇଛି। ଲୁଣ ହଳଦୀ ପକାଇଦେଲି। ଏଥର ପ୍ଲେଟ୍ଟା ଢାଙ୍କୁଣୀଟା ଘୋଡ଼େଇ ଦେବା, କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ହେଇଗଲା ପରେ ଏପଟେ ରୁଟି ପକାଇ ଦେଇଛି। ପୁରା ଏକାବେଳେ 5ଟା ରୁଟି ପକାଇଛି, କାହିଁକିନା ମୋତେ ଏମିତି ରୁଟି ସେକିବାକୁ ଭଲ ଲାଗେ। ମୁଁ ଗୋଟେ ଗୋଟେ ରୁଟି ମୋତେ ଭଲ ଲାଗେନି, ଏକାବେଳେ ବେଲି ଦିଏ, ଏକାବେଳେ ସେକିଦିଏ। ରୁଟି ବି ଫୁଲିବ, କିଛି ନାହିଁ। ମୁଁ ଫୁଲିଲା ବେଳେ ଆପଣଙ୍କୁ ବି ଦେଖାଉଛି ରୁଟିଟା କେମିତି ଫୁଲୁଛି। ଭିତର ଯଦି ସିଝି ଯାଇଥିବ ରୁଟିର, ତାହେଲେ ଉପରଟା ଆରାମରେ ଫୁଲିଯିବ। ଯଦି ସିଝି ନଥିବ ତାହେଲେ ରୁଟିଟା ଫୁଲିବନି। ଫୁଲିଥିଲେ ରୁଟି ସବୁ ଫୁଲିଯିବ ପୁରା। ରୁଟିଟା ତ ଏମିତି ହେଲା। ଆଉ ଗୋଟେ ରୁଟି ପକେଇକି ଦେଖିବା ଫୁଲୁଛି କି ନାହିଁ। ଏ ରୁଟିଟା ପୁରା ବହୁତ ବଡ଼ ବଡ଼ କରିଦେଇଛି ତ। ଏ ପୁରା ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଲା। ଏ ପୁରା ବଢ଼ିଆ ଫୁଲିଛି ରୁଟିଟା। ଦେଖନ୍ତୁ, ଏଇଟା ବହୁତ ବଡ଼ ମୋଟା ରୁଟିଟେ ହେଇଯାଉଛି। ଏଇଟା ଲାଷ୍ଟ ଗୁଳାଟା ଥିଲା ତ, ହେଲାଗି ବଡ଼ଟେ କରିଦେଇଛି। ଆଉ ସେମିତି ଚଳିଯିବ। ଆଉ ଆସନ୍ତୁ, ଏଠି ରୁଟି ହେଇଗଲା, ରୁଟିଟା ସରିଗଲା। ଏବେ ଭଜା ବି ହେଇଯାଇଛି। ଏଠି ଭଜାରେ ଖାଲି ଟିକେ ଜିରା ଗୁଣ୍ଡ ଦେଲି ଆଉ ଟିକେ ଲଙ୍କା ଗୁଣ୍ଡ ଦେଲି, ଭଜା ବି ହେଇଗଲା। ଆସନ୍ତୁ। ଆଉ ଏଇଟା ମଉସା ଘର ଡାଲମା ଦେଇଛନ୍ତି, ଏଠି ଥୁଆ ହେଇଛି। ମଉସା ପୁରା ଡେକ୍ଚିଟା ଜାଗା ଆଣିକି ଦେଇଦେଲେ, ମାନେ ଡେକ୍ଚିରେ ଯାହା ଥିଲା ତାଙ୍କର ଟିକେ ରଖିଦେଲେ, ଆମର ଟିକେ ଦେଇଦେଲେ। କହିଲେ ମିଶେଇକି ଖାଇଦେବା, ନହେଲେ ସକାଳକୁ କ'ଣ ହେବ। ତାପରେ ପାଣି ଫାଣି ନାହିଁ ଯେ ବାସନ ବି ଏଇଠି ସବୁ ପଡ଼ିଛି। ଦ୍ୱିପହରେ ସେଇ ସନ୍ଧ୍ୟାବେଳେ ଯେଉଁ ଖିଆ ହେଇଥିଲା, ସ୍ନେହା ମ୍ୟାଗି ଫ୍ୟାଗି କ'ଣ କରି ଖାଇଥିଲା, ମୁଁ ଟିକେ ବିସ୍କେଟ୍ ଫିସ୍କେଟ୍ କ'ଣ ଖାଇଥିଲି। ସେ ପ୍ଲେଟ୍ ଗୁଡ଼ା ସବୁ ପଡ଼ିଛି, ଧୁଆ ବି ହେଇନି। ଆଜି ପାଣି ବି ଆସିବ କି ନାହିଁ, ଗ୍ୟାସ୍ ବି ପୁରା ଅସନା। ସେମିତି ଆଉ କିଛି ନାହିଁ। ହଉ ଆସନ୍ତୁ, ଭଜା ତ ହେଇଗଲାଣି, ରୁଟି ତ ହେଇଗଲାଣି, ମିଠାଟା ଖାଲି ଆସିନି, ଆସିଲା ପରେ ଖାଇବା। ଆଉ ହାଇ ଫ୍ରେଣ୍ଡ, ସ୍ନେହାକୁ ଏଠି ଭାତ ଡାଲମା ଆଉ ଆଳୁ ସୋୟାବିନ୍ ତରକାରୀ ଆଉ ଭଜା ଖୁଆଇ ଦେଉଛି। ସ୍ନେହା ଶୋଇପଡ଼ିବ, କାହିଁକିନା ତାକୁ ବହୁତ ନିଦ ଲାଗିଲାଣି। ଆଉ ଭିଡ଼ିଓଟା ଆମର ଏଇଠି ଆମେ ଏଣ୍ଡ କରିଦେଉଛୁ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଭଲ ନ ଲାଗିଥିବ, ଆପଣଙ୍କ ଇଚ୍ଛା। ଯଦି ଆପଣ ଆମ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓ ସବୁବେଳେ ଆପଣଙ୍କ ପାଖରେ ଯାଇକି ପହଞ୍ଚିଯିବ। ଦେଖନ୍ତୁ ଏଇଠି ସ୍ନେହାର ଖାଇବା। ମଉସା ଘର ଖରାବେଳେ ଯେଉଁ ରୋଷେଇ କରିଥିଲେ, ସେ ସୋୟାବିନ୍ ତରକାରୀ ଆଉ ଏ ଭଜାଟା ତ ମୁଁ ଏଇନା କରିଥିଲି। ଭାତ ଡାଲମା ବି ଦେଇଥିଲେ। ସ୍ନେହା ଖରାବେଳେ ଖାଇନଥିଲା, ନାନୀ ଘରଟି ଖାଇଥିଲା, ସେ ଲାଗି ମଉସା ତା ପାଇଁ ରଖିଥିଲେ ଖାଇବା, ପଠେଇଦେଲେ। ମୁଁ ତାକୁ ଅବିକା ଖୁଆଇ ଦେଉଛି, ସେତିକି, ଆଉ କିଛି ନାହିଁ। ସେ ହାତରେ ବି ଖାଉନି, Bye, good night, take care.